So hi everyone, welcome to Sukanta Tutorial. +2 board exam ରେଜଲ୍ଟକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ତା ସହିତ କେଉଁମାନଙ୍କୁ ଗ୍ରେସ୍ ମାର୍କ ମିଳିବ ଏବଂ କ'ଣ ପାଇଁ ଗ୍ରେସ୍ ମାର୍କ ମିଳିବ, ସେ ନେଇ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଜୁଲାଇ ଦ୍ୱିତୀୟ ସପ୍ତାହରେ ଯୁକ୍ତ ଦୁଇ ଫଳ, ଅର୍ଥାତ ଯେଉଁ +2 ପିଲାଙ୍କର board exam result July second week ଭିତରେ ଆସିଯିବ। ସେ ନେଇ କ'ଣ ରହିଛି ଅପଡ଼େଟ୍ ଦେଖନ୍ତୁ। ଅପଡ଼େଟ୍ ରହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ପ୍ରଥମ ପର୍ଯ୍ୟାୟ ଯୁକ୍ତ ଦୁଇ ପିଲାଙ୍କ ଖାତା ଦେଖା ଜାରି ରହିଥିବା ବେଳେ ଏହା 14 ତାରିଖରେ ଶେଷ ହେବ, ବୁଝିପାରିଲେ ତ? Council of Higher Secondary Education CHSE ଦ୍ୱାରା ପରିଚାଳିତ, ବୁଝିପାରିଲେ, +2 ପିଲାଙ୍କର ବୋର୍ଡ଼ ଏକ୍ଜାମର ଖାତା ଦେଖା, ଅର୍ଥାତ ଫାଷ୍ଟ ପେଜ୍ ଖାତା ଦେଖା, ସେଟା କେତେ ତାରିଖ ଶେଷ ହେବ ନା 14, ବୁଝିପାରିଲେ, 14 ଜୁନରେ ଶେଷ ହେବ। 14 ଜୁନରେ ଶେଷ ହେବା ପରେ କ'ଣ ହେଇଛି ନା ଜୁଲାଇ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶନ ପାଇଁ CHSE ଲକ୍ଷ୍ୟ ରଖିଛି, ଅର୍ଥାତ Council of Higher Secondary Education, ବୁଝିପାରିଲେ, CHSE ଲକ୍ଷ୍ୟ ରଖିଛି ଯେ ଯେଉଁ +2 ପିଲାଙ୍କର board exam result July second week ଭିତରେ ପ୍ରକାଶନ ହେବା ପାଇଁ। ଯଦି ବି ସେକେଣ୍ଡ ନ ହୁଏ, ଥାର୍ଡ଼ ୱିକ୍ ମଧ୍ୟ ହେଇପାରେ। ତାରି ଭିତରେ +2 ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ ମୋଟ 3,21,508 ପରୀକ୍ଷାର୍ଥୀ +2 ପରୀକ୍ଷା ଦେଇଥିଲେ। ଅର୍ଥାତ ଯେଉଁ +2 ପରୀକ୍ଷା କେତେ ଜଣ ଦେଇଥିଲେ? ଏଥରକ ଟୋଟାଲ 3,21,508 ପରୀକ୍ଷାର୍ଥୀ +2 ପରୀକ୍ଷା ଦେଇଥିଲେ। ପାଖାପାଖି କଳାରେ 2,13,432 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 78,077 ଜଣ ଏବଂ ବାଣିଜ୍ୟରେ 24,136 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5,863 ଜଣ ରହିଛନ୍ତି। ଅର୍ଥାତ ସର୍ବମୋଟ କେତେ ନା 3,21,800 508 ଭିତରୁ ପାଖାପାଖି ବାଣୀ କଳାରେ ଆମର 2,13,432 ଜଣ ଏବଂ ବିଜ୍ଞାନରେ 78,077 ଜଣ ଏବଂ ବାଣିଜ୍ୟରେ 24,136 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ ପାଖାପାଖି 5,863 ଜଣ ରହିଛନ୍ତି। ତ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଜୁନ୍ 13 ତାରିଖରୁ ଆରମ୍ଭ ହେବ। ଯେଉଁ ସେକେଣ୍ଡ ଫେଜ୍, ବୁଝିପାରିଲେ, ସେକେଣ୍ଡ ଫେଜ୍ ଖାତା କେତେ ତାରିଖ ଷ୍ଟାର୍ଟ ହେବ ନା ସେକେଣ୍ଡ ଫେଜ୍ ଜୁନ୍, ବୁଝିପାରିଲେ, ଜୁନ୍ 13 ତାରିଖରୁ ଷ୍ଟାର୍ଟ ହେବ। 14 ତାରିଖରେ ଫାଷ୍ଟ ପେଜ୍ ଖାତା ଦେଖା ଶେଷ ହେବ, 13 ତାରିଖରୁ କ'ଣ ସେକେଣ୍ଡ ଫେଜ୍ ଖାତା ଦେଖା ଆରମ୍ଭ ହେବ। ତ ପ୍ରଥମ ପର୍ଯ୍ୟାୟରେ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପ୍ରାୟ ସମସ୍ତ ବିଷୟ ଖାତା ଦେଖା ଓ ବିଜ୍ଞାନର ପାଞ୍ଚଟି ବିଷୟ ଖାତା ଦେଖା ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ଅବଶିଷ୍ଟ ବିଷୟ ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ସମସ୍ତ ବିଷୟ ଖାତା ଦେଖା ହେବ, ବୁଝିପାରିଲେ? ଯେଉଁ ଫାଷ୍ଟ ପେଜ୍ରେ କଳା, ବୁଝିପାରିଲେ, କଳା ଆର୍ଟ୍ସ ପିଲାଙ୍କର ଖାତା ଦେଖାଯିବ, ତା ସହିତ ଆମର କମର୍ସ ପିଲାଙ୍କ ଖାତା ଦେଖାଯିବ, ଆଉ ଅବଶିଷ୍ଟ ପାଞ୍ଚଟି, ସରି, ପାଞ୍ଚଟି ସାଇନ୍ସ ପିଲାଙ୍କ ଖାତା ଦେଖାଯିବ। ତାପରେ ଯେଉଁ ଅବଶିଷ୍ଟ ରହିଲା ସେକେଣ୍ଡ ଫେଜ୍ରେ ଅବଶିଷ୍ଟ ପାଖାପାଖି ଅବଶିଷ୍ଟ କାହାର ଅବଶିଷ୍ଟ ହେଉଛି ଆମର ସାଇନ୍ସ ପିଲାଙ୍କର ଅବଶିଷ୍ଟ ଖାତା ଯାହାର ଲେଖାଯିବ। ତା ସହିତ ଆମର ଧନ୍ଦାମୂଳକ ଶିକ୍ଷା, ବୁଝିଲେ, ଭୋକେସନାଲ ସାଇନ୍ସ ପିଲାଙ୍କର ଆଉ ଖାତା ଦେଖାଯିବ। ତ ଖାତା ଦେଖା ଶେଷ ହେବା ପରେ ପାଖାପାଖି ଜୁଲାଇ, ବୁଝିପାରିଲେ, ଜୁଲାଇ ସେକେଣ୍ଡ ୱିକ୍ ଭିତରେ +2 ପିଲାଙ୍କର ରେଜଲ୍ଟ ପ୍ରକାଶନ ପାଇଁ CHSE ଲକ୍ଷ୍ୟ ରଖିଛି। ତ ବୁଝିପାରିଲେ, ଏଇ ଥିଲା ହେଉଛି ଆଜିର ରେଜଲ୍ଟର ଅପଡ଼େଟ୍, +2 ପିଲାଙ୍କ ରେଜଲ୍ଟ ଅପଡ଼େଟ୍। ତାପରେ ହେଉଛି ଗ୍ରେସ୍ ମାର୍କ, ବୁଝିପାରିଲେ, ଗ୍ରେସ୍ ମାର୍କ କେଉଁମାନଙ୍କୁ ମିଳିବ? ତ କହି ରଖୁଛି, ଆମର ସାଇନ୍ସ ପିଲାଙ୍କର ମ୍ୟାଥରେ, ବୁଝିପାରିଲେ, ମ୍ୟାଥମେଟିକ୍ସରେ ପାଖାପାଖି 11 ମାର୍କ ଗ୍ରେସ୍ ମାର୍କ ମିଳିବାର ଅଛି, ବୁଝିପାରିଲେ, 11 ମାର୍କ ଗ୍ରେସ୍ ମାର୍କ ମିଳିବାର ଅଛି। ତା ସହିତ ଆମର କେମିଷ୍ଟ୍ରି ପିଲାଙ୍କର, ବୁଝିପାରିଲେ, କେମିଷ୍ଟ୍ରି ମଧ୍ୟ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, କେମିଷ୍ଟ୍ରି ଆଉଟ୍ ଅଫ୍ ସିଲାବସ୍ରୁ ଆସିଥିଲା। ତ କେମିଷ୍ଟ୍ରି ମଧ୍ୟ ଗ୍ରେସ୍ ମାର୍କ ମିଳିପାରେ। ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ଜଣେଇଦେବି ଗ୍ରେସ୍ ମାର୍କ କେଉଁମାନଙ୍କୁ ମିଳିବ। ଦେଖନ୍ତୁ, ଯଦି ବି ଆପଣମାନଙ୍କର କୋଶ୍ଚିନ୍ରେ ଆଉଟ୍ ଅଫ୍ ସିଲାବସ୍ ଆସିଥିବ କିଛି, ମାନେ ସିଲାବସ୍, ସେଥିରେ ଗ୍ରେସ୍ ମାର୍କ ମିଳିପାରିବ। ଯଦି ଆପଣ କୋଶ୍ଚିନ୍ ପଢ଼ିବେ, କୋଶ୍ଚିନ୍ରେ ଆନ୍ସର୍ଟା ଅପସନ୍ରେ ନଥିବ, ଆନ୍ସର୍ ଯେଉଁଟା କାଢ଼ିବେ ଠିକ୍ ଆନ୍ସର୍ ସେଇଟା ଅପସନ୍ ନଥିବ, ସେଥିରେ ମଧ୍ୟ ଗ୍ରେସ୍ ମାର୍କ ମିଳିବ। ତ ଏହିପରି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ମେଗା ମାନେ ମ୍ୟାଥମେଟିକ୍ସରେ 11 ମାର୍କ ଗ୍ରେସ୍ ମାର୍କ ମିଳିବାର ଅଛି। ଯେତେବେଳେ ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସେ CHSE ତରଫରୁ, Council of Higher Secondary Education ତରଫରୁ, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଏନ୍ ହେଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।